ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, କୋଭିଡରେ ମୃତକଙ୍କ ପରିବାରକୁ ମିଳିବ ପେନ୍ସନ୍। 24ରୁ ଘରକୁ ଘର ବୁଲି ସର୍ଭେ କରିବେ ଆଶାକର୍ମୀ। ରାଜ୍ୟର କରୋନା ସ୍ଥିତି ଉପରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବ୍ୟାପିବା ପରିପ୍ରେକ୍ଷୀରେ ଗାଁରେ କରୋନା ସର୍ଭେ ଓ ମୁକାବିଲା ଉପରେ ଗୁରୁତ୍ୱ ଦିଆଯାଇଛି। ଏନ୍ଏମ୍ ଓ ଆଶାକର୍ମୀମାନେ ଗାଁରେ ଘରକୁ ଘର ବୁଲି କରୋନା ଲକ୍ଷଣ ଓ ଅନ୍ୟାନ୍ୟ ରୋଗ ସମ୍ପର୍କରେ ସର୍ଭେ କରିବେ। ତେବେ ଏଥିପାଇଁ ସେମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ। ତେବେ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବା ଆଶାକର୍ମୀଙ୍କୁ ସାଇକେଲ, ଛତା, ଟର୍ଚ୍ଚ, ଚପଲ ଆଦି କିଣିବା ପାଇଁ 10,000 ଟଙ୍କା ମିଳିବ। ତେବେ କୋଭିଡ ନିୟନ୍ତ୍ରଣ କାର୍ଯ୍ୟରେ ସାମିଲ ହେବ ଗାଁ କଲ୍ୟାଣ କମିଟି। ତେବେ ଗତ ବର୍ଷ ପରି ଏଥର ମଧ୍ୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରାଯିବ। ତେବେ ପରିସ୍ଥିତିକୁ ଦେଖି ସେମାନେ ଗାଁରେ ଲକଡାଉନ କିମ୍ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ସେହିପରି କରୋନାରେ ମୃତ ପରିବାରକୁ ପେନ୍ସନ୍ ମିଳିବ। ମା ଓ ବାପାକୁ ହରାଇଥିବା ପିଲାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବା ସହ ମାଗଣା ଶିକ୍ଷା ପ୍ରଦାନ କରାଯିବ। ତେବେ ଅନ୍ୟପକ୍ଷରେ ରାଜ୍ୟର ଅକ୍ସିଜେନ୍ ବ୍ୟବହାର ପାଇଁ ସରକାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ। ରାଜ୍ୟର ଅକ୍ସିଜେନ୍ ଆବଶ୍ୟକତା ଉପରେ ଏକ ଟାସ୍କ ଫୋର୍ସ ନଜର ରଖିବ ଓ ଆବଶ୍ୟକ ଯୋଜନା ପ୍ରସ୍ତୁତ କରିବ। ତେବେ ମୁଖ୍ୟମନ୍ତ୍ରୀ କରିଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଅନୁସାରେ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ କରୋନା ମୁକାବିଲା ପାଇଁ ବ୍ୟୟ କରିହେବ। ତେବେ ଗରିବ ଲୋକଙ୍କୁ ମାସ୍କ ବଣ୍ଟନ ପାଇଁ ମିଶନ ଶକ୍ତି ଗ୍ରୁପମାନଙ୍କଠାରୁ ମାସ୍କ ଖରିଦ ମଧ୍ୟ ଏହି ଅର୍ଥରେ କରାଯାଇପାରିବ। ତେବେ ପରବର୍ତ୍ତୀ ଖବର, କୋଭିଡ ଔଷଧ 2 ଡିଜି ଲୋକାର୍ପିତ। ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ବିକଶିତ କୋଭିଡ-19 ବିରୋଧୀ ଔଷଧର ପ୍ରଥମ ସଂକଳନକୁ କାଲି ନୂଆଦିଲ୍ଲୀଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକାର୍ପିତ କରିଛନ୍ତି। ତେବେ 2 ଡିଜି ନାମକ ଏହି ଔଷଧ କରୋନା ଭୂତାଣୁ ବିରୋଧ ଲଢ଼େଇରେ କେବଳ ଭାରତ କାହିଁକି, ସମଗ୍ର ବିଶ୍ୱକୁ ମଧ୍ୟ ସେବା ଯୋଗାଇବ ବୋଲି ଏହାର ଲୋକାର୍ପଣ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ତେବେ ଜଣେ କୋଭିଡ ଆକ୍ରାନ୍ତର ଆରୋଗ୍ୟ ଲାଭ ସମୟ ଓ ଯାନ୍ତ୍ରିକ ଅମ୍ଳଜାନ ନିର୍ଭରଶୀଳତାକୁ ଉକ୍ତ 2 ଡିଜି ଯଥେଷ୍ଟ କମାଇ ଦେଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଡିଆରଡିଓର ସହଯୋଗ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଏହି କୋଭିଡ ବିରୋଧୀ ଔଷଧ 2 ଡିଜି ଦେଶର ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ ପ୍ରଥମ ଗବେଷଣା ଭିତ୍ତିକ ଔଷଧ ବୋଲି ସେ କହିଛନ୍ତି। ତେବେ ସୂଚନା ଥାଉ କି, ସାଧାରଣତଃ ଗୁଣ୍ଡ ଆକାରରେ ଉପଲବ୍ଧ ହେଉଥିବା ଏହି ଔଷଧକୁ ପାଣିରେ ଗୋଳେଇ ସେବନ କରାଯାଇପାରିବ। ତେବେ ଶରୀରରେ କରୋନା ଭୂତାଣୁ ଆକ୍ରାନ୍ତ କରିଥିବା ଜୀବକୋଷଗୁଡ଼ିକରେ ଏହା ସହଜରେ ପହଞ୍ଚି ଉକ୍ତ ଭୂତାଣୁର ବଂଶବୃଦ୍ଧିକୁ ରୋକିପାରିବ। ତେବେ ଭୂତାଣୁ ସଂକ୍ରମିତ କୋଶିକାକୁ ଏହି ଔଷଧ ଏପରି ଚୟନାତ୍ମକ ଭାବେ ଘେରିଯାଇପାରିଥିବାରୁ ଅନ୍ୟମାନଙ୍କ ମଧ୍ୟରେ ଏହା ସ୍ୱତନ୍ତ୍ର ବୋଲି ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ନୂଆ ପ୍ରଜାତିର ଭୂତାଣୁ ଶିଶୁଙ୍କୁ ବେଶୀ ସଂକ୍ରମିତ କରିବ। ଭାରତରେ ପ୍ରଥମ ଦ୍ୱୈତ ରୂପାନ୍ତରିତ କରୋନା ଭୂତାଣୁ ଭଳି ସିଙ୍ଗାପୁରରେ ଦେଖାଦେଇଥିବା ଏକ ନୂଆ ପ୍ରଜାତିର ଭୂତାଣୁ ସାଂଘାତିକ ବିପର୍ଯ୍ୟୟ ଆଣିବ ବୋଲି ସିଙ୍ଗାପୁର ସରକାର ସତର୍କ କରାଇଦେଇଛନ୍ତି। ତେବେ ଏହି ଭୂତାଣୁ ଶିଶୁମାନଙ୍କୁ ବେଶୀ ସଂକ୍ରମିତ କରିବାର ଆଶଙ୍କା ଥିବାରୁ ସରକାର ବୁଧବାରଠାରୁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ଘୋଷଣା କରିଛନ୍ତି। ତେବେ ଦେଶରେ ମାସ ମାସ ଧରି ସଂକ୍ରମଣ ଶୂନ ରହିବା ପରେ ନିକଟରେ ସ୍ଥାନୀୟ ସଂକ୍ରମଣ ଅହେତୁକ ଭାବେ ବୃଦ୍ଧି ପାଇବାରୁ ସରକାର କଡ଼ା କଟକଣା ଲଗାଇଛନ୍ତି। ତେବେ ରବିବାର 38ଟି ସ୍ଥାନୀୟ ସଂକ୍ରମଣ ଦେଖାଯାଇଥିଲା, ଯାହା 8 ମାସ ଭିତରେ ସର୍ବାଧିକ ରହିଛି। ତେବେ ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀ ଓଙ୍ଗ ଏଙ୍ଗକୁଙ୍ଗ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି। ତେବେ ଭାରତରେ ପ୍ରଥମ ଦେଖାଦେଇଥିବା B.1.617 ନାମକ ଏହି ନୂତନ ପ୍ରଜାତିର କରୋନା ଭୂତାଣୁ ଅଧିକ ସଂକ୍ରମଣଶୀଳ ହେବା ସହ ଶିଶୁ ଓ କିଶୋରମାନଙ୍କୁ ବେଶୀ ଆକ୍ରାନ୍ତ କରୁଛି ବୋଲି ଶିକ୍ଷାମନ୍ତ୍ରୀ ଚାନ୍ ସୁଙ୍ଗ ସିଂ କହିଛନ୍ତି। ତେବେ ଯଦିଓ ଏଥିରେ ସଂକ୍ରମିତ ଶିଶୁମାନେ ଗୁରୁତର ଅସୁସ୍ଥ ହୋଇନାହାନ୍ତି, ତେବେ ସରକାରଙ୍କ ପାଇଁ ଏହା ଆହ୍ୱାନ ସୃଷ୍ଟି କରିଛି। ତେଣୁ ସରକାର ତୁରନ୍ତ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ କୋଭିଡ ଟିକା ଦେବାର ବ୍ୟବସ୍ଥା କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଗାଡ଼ି କାରଖାନାରେ ଉତ୍ପାଦନ ଆରମ୍ଭ। ମାରୁତି, ହୁଣ୍ଡାଇ, ହିରୋ ହୋଣ୍ଡା କାରଖାନା ଖୋଲିଲା। କିଛି ଦିନର ବ୍ୟବଧାନ ପରେ ଦେଶର ପ୍ରମୁଖ ଗାଡ଼ି କାରଖାନାଗୁଡ଼ିକ ପୁଣି ଥରେ ଆଜିଠାରୁ ଉତ୍ପାଦନ ଆରମ୍ଭ ହୋଇଛି। ତେବେ କରୋନା ମହାମାରୀ ଦ୍ୱିତୀୟ ଲହରକୁ ନଜରରେ ରଖି କାର୍ ଓ ବାଇକ୍ ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ ଉତ୍ପାଦନ ବନ୍ଦ କରିଦେଇଥିଲେ। ତେବେ ଏହି ସମୟରେ କାରଖାନାର ବାର୍ଷିକ ମରାମତି କାର୍ଯ୍ୟ ହାତକୁ ନେଇଥିଲେ। ତେବେ ସ୍ଥିତିରେ ସାମାନ୍ୟ ସୁଧାର ହେବା ପରେ ଆଜିଠାରୁ କିଛି କାରଖାନାରେ ଗାଡ଼ି ଉତ୍ପାଦନ ଆରମ୍ଭ କରାଯାଇଛି। ତେବେ ଦେଶର ଦୁଇ ବଡ଼ କାର୍ କମ୍ପାନୀ ମାରୁତି ସୁଜୁକି ଓ ହୁଣ୍ଡାଇ ମୋଟର ଇଣ୍ଡିଆ ତରଫରୁ ଆଜିଠାରୁ ଉତ୍ପାଦନ ଆରମ୍ଭ କରାଯାଇଛି। ତେବେ ବାଇକ୍ ଓ ସ୍କୁଟର ଭଳି ଦୁଇ ଚକିଆ ଯାନ ନିର୍ମାଣ କରୁଥିବା ସଂସ୍ଥା ହିରୋ ମୋଟୋକର୍ପ ଓ Honda Motorcycle and Scooter India Private Limited ମଧ୍ୟ ଗାଡ଼ି ଉତ୍ପାଦନ ଆରମ୍ଭ କରିଛନ୍ତି। ତେବେ ଚଳିତ ସପ୍ତାହରେ ସୁଜୁକି ମଧ୍ୟ ଦୁଇ ଚକିଆ ଉତ୍ପାଦନ ଆରମ୍ଭ କରିବାକୁ ଯୋଜନା ରଖିଛି। ତେବେ ପରବର୍ତ୍ତୀ ଖବର, ଆମ୍ବୁଲାନ୍ସ ଦର ନିର୍ଦ୍ଧାରଣ କଲେ ରାଜ୍ୟ ସରକାର। କରୋନା ମହାମାରୀ ଚାଲିଥିବା ବେଳେ ଆମ୍ବୁଲାନ୍ସଗୁଡ଼ିକ ରୋଗୀମାନଙ୍କଠାରୁ ଅତ୍ୟଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ ମିଳିବା ପରେ ରାଜ୍ୟ ସରକାର ଆମ୍ବୁଲାନ୍ସ ଦର ନିର୍ଦ୍ଧାରଣ କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାର କାଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ, ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷ ଓ ଘରୋଇ ହସ୍ପିଟାଲର ଆମ୍ବୁଲାନ୍ସଗୁଡ଼ିକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏହି ନିର୍ଦ୍ଦେଶ ଅନୁସାରେ ଉଭୟ ରୋଗୀ ପରିବହନ ambulance, basic life support ambulance ଓ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପାଇଁ ସର୍ବୋଚ୍ଚ ଦର ନିର୍ଦ୍ଧାରଣ କରାଯାଇଛି। ତେବେ ଯେଉଁ ଆମ୍ବୁଲାନ୍ସ ଗାଡ଼ିର ମୂଲ୍ୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବ, ତେବେ ସେଗୁଡ଼ିକର ପିଟିଏ ଦର ସର୍ବାଧିକ 750 ଟଙ୍କା, ବିଏଲ୍ଏସ୍ ଦର ସର୍ବାଧିକ 1000 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ତେବେ ସେହିପରି ଗାଡ଼ିର ମୂଲ୍ୟ 8 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ମଧ୍ୟରେ ଥିଲେ ପିଟିଏ କ୍ଷେତ୍ରରେ ଦର ସର୍ବାଧିକ 1000 ଟଙ୍କା ଓ ବିଏଲ୍ଏସ୍ ଦର ସର୍ବାଧିକ 1500 ଟଙ୍କା ରଖାଯାଇଛି। ତେବେ ପରବର୍ତ୍ତୀ ଖବର, ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ତେବେ କରୋନା ମହାମାରୀ ପାଇଁ ଗତ ବର୍ଷ ପରି ଏବର୍ଷ ମଧ୍ୟ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଭିଡ଼ିଓ କ୍ଲାସ୍ ଆରମ୍ଭ ହେବ। ତେବେ ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ଏହି ପତ୍ର ମାଧ୍ୟମରେ ସବୁ ଆଗ୍ରହୀ ଓ ଅନୁଭବୀ ଶିକ୍ଷକମାନଙ୍କ ତାଲିକା ମାଗିଛି ପରିଷଦ। ଆସନ୍ତା ମେ 21 ତାରିଖ ସୁଦ୍ଧା ଏହି ତାଲିକା ପ୍ରଦାନ ପାଇଁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ମେ 31 ପର୍ଯ୍ୟନ୍ତ ବୃଦ୍ଧି ପାଇଲା କୋଭିଡ କର୍ଫ୍ୟୁ। ତେବେ ଆନ୍ଧ୍ରପ୍ରଦେଶରେ ମହାମାରୀ କୋଭିଡ-19 ଦ୍ୱିତୀୟ ଲହର ସଂକ୍ରମଣ ବ୍ୟାପକତା ଦିନକୁ ଦିନ କମିବାର ନାଁ ନେଉନଥିବାରୁ ମୁଖ୍ୟମନ୍ତ୍ରୀ YS Jaganmohan ରେଡ୍ଡୀଙ୍କ ସରକାର ସଂକ୍ରମଣ ହ୍ରାସ ଲାଗି ରାଜ୍ୟରେ ଜାରି ହୋଇଥିବା କୋଭିଡ କର୍ଫ୍ୟୁ ସୋମବାର ଚଳିତ ମାସ ଶେଷ ଯାଏଁ ସମ୍ପ୍ରସାରିତ କରିଛନ୍ତି। ତେବେ ପୂର୍ବରୁ ଆଗାମୀ 18 ତାରିଖ ଯାଏଁ ସେଠାରେ କର୍ଫ୍ୟୁ ବଳବତ୍ତର ରହିଥିଲା ବେଳେ ରାଜ୍ୟରେ ପଜିଟିଭ ହାର 20% ଉପରେ ରହିଥିବାରୁ ସରକାର ଏହିପରି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଗତ ରବିବାର ରାଜ୍ୟରେ 24,171ଟି ନୂତନ ସଂକ୍ରମଣ ଦେଖାଯାଇଛି, ଯାହା ମହାମାରୀର ଆବିର୍ଭାବ ପରଠାରୁ ସର୍ବାଧିକ ବୋଲି ଜଣାଯାଇଛି। ତେବେ ଆଗାମୀ କର୍ଫ୍ୟୁ ସମ୍ପ୍ରସାରିତ ଅବଧି ମଧ୍ୟରେ ପୂର୍ବର କଟକଣା ସବୁ କାୟମ ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଦୋକାନ ବଜାର ସବୁ ପ୍ରତ୍ୟହ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ଖୋଲାଯାଇପାରିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ହିନ୍ଦୀ ସହ 14ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ କୋୱିନ୍ ପୋର୍ଟାଲ। ତେବେ ଆସନ୍ତା ସପ୍ତାହରେ କୋୱିନ୍ ପୋର୍ଟାଲ ହିନ୍ଦୀ ଏବଂ 14ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଫଳରେ କୋଭିଡ ଟିକା ନେବା ଏବଂ ନାମ ପଞ୍ଜୀକରଣ, ସ୍ଲଟ୍ ବୁକିଂ ସହଜରେ ହୋଇପାରିବ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ କୋଭିଡ-19 ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ INSOG network ଅଧୀନରେ 10ଟି ଲାବୋରେଟୋରୀର ନମୁନାର ଭ୍ୟାରିଏଣ୍ଟ ପରୀକ୍ଷା କରାଯାଉଛି। ତେବେ ପରବର୍ତ୍ତୀ ଖବର, କରୋନା ରୋଗୀଙ୍କ ଅନ୍ତିମ ସଂସ୍କାର ପାଇଁ ମିଳିବ 15,000 ଟଙ୍କା। କରୋନା ରୋଗୀଙ୍କ ଅନ୍ତିମ ସତ୍କାର ପାଇଁ ପରିବାର ଲୋକଙ୍କୁ ମିଳିବ 15,000 ଟଙ୍କାର ସହାୟତା ରାଶି। ତେବେ ଆନ୍ଧ୍ରପ୍ରଦେଶ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଏହି ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ YS Jaganmohan ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କରୋନାର ଦ୍ୱିତୀୟ ଲହରୀରେ ଆନ୍ଧ୍ରପ୍ରଦେଶ ଅଧିକ ପ୍ରଭାବିତ ହୋଇଛି। ଦୈନିକ ରାଜ୍ୟରେ 20,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହିପରି ଶତାଧିକ କରୋନା ରୋଗୀଙ୍କ ମୃତ୍ୟୁ ଘଟୁଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଇତିମଧ୍ୟରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଡାକ୍ତରଖାନାକୁ କୋଭିଡ ହସ୍ପିଟାଲ କରିବାକୁ ଘୋଷଣା କରିଛନ୍ତି। ତେବେ କରୋନା ମୁକାବିଲା ପାଇଁ ସରକାର ସବୁ ପ୍ରକାର ପ୍ରୟାସ ଚଳାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ତୁରନ୍ତ ସହାୟତା ରାଶି ଯୋଗାଇ ଦେବାକୁ 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରତିଦିନ ଗୋମୂତ୍ର ପିଇଲେ ହେବନି କରୋନା। ନିଜ ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ମଧ୍ୟପ୍ରଦେଶ ଭୋପାଳର ଭାଜପା ଏମ୍ପି ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏବେ କରୋନାକୁ ନେଇ ଏକ ବୟାନ ଦେଇଛନ୍ତି। ପ୍ରତିଦିନ ଗୋମୂତ୍ର ପିଇଲେ ଫୁସଫୁସରୁ ସଂକ୍ରମଣ ଦୂର ହୋଇଥାଏ ବୋଲି ସାଧ୍ୱୀ ପ୍ରଜ୍ଞା ଏକ ମନ୍ତବ୍ୟ ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ପରିସରକୁ ଆସିଛି। ତେବେ ସୂଚନାଯୋଗ୍ୟ, ଭୋପାଳରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ପ୍ରଜ୍ଞା ଯୋଗଦେଇ କହିଛନ୍ତି ଯେ ପ୍ରତିଦିନ ଗୋମୂତ୍ର ପିଇଲେ ଫୁସଫୁସରୁ ସଂକ୍ରମଣ ଦୂର ହୋଇଥାଏ। ଏଥିସହ ସେ କହିଛନ୍ତି, ପ୍ରତିଦିନ ସେ ଗୋମୂତ୍ର ପିଇଥାନ୍ତି, ତେଣୁ ତାଙ୍କୁ ଏପର୍ଯ୍ୟନ୍ତ କରୋନା ହୋଇନାହିଁ କି ଏଥିପାଇଁ କୌଣସି ଔଷଧ ମଧ୍ୟ ସେବନ କରିବାକୁ ପଡ଼ିନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଯେଉଁଠି ଦେଶରେ କରୋନାର ଦୈନିକ ସଂକ୍ରମଣ ଓ ମୃତ୍ୟୁହାର ବୃଦ୍ଧି ପାଇବାରେ ଲାଗିଛି, ସେଠାରେ ସାଧ୍ୱୀଙ୍କ ଭଳି ଏଭଳି ମନ୍ତବ୍ୟ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ପରବର୍ତ୍ତୀ ଖବର, ଏହି ରାଜ୍ୟରେ ମେ 31 ଯାଏଁ ମାତ୍ର 4 ଘଣ୍ଟା ଚାଲିବ ବ୍ୟାଙ୍କ ସେବା। ଦେଶରେ କରୋନା ସଂକ୍ରମଣ ଜାରି ରହିଛି। ସୋମବାର ଦୈନିକ ସଂକ୍ରମଣ ସାମାନ୍ୟ ହ୍ରାସ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କରୋନାକୁ ରୋକିବା ପାଇଁ ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ତେବେ ରାଜ୍ୟରେ ଲକଡାଉନ ପ୍ରଭାବ ପକାଉଥିବାରୁ ଏହାର ଅବଧିକୁ ବଢ଼ାଇବାକୁ ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଉଛନ୍ତି। ତେବେ ଏହି କ୍ରମରେ ବିହାରରେ ମଧ୍ୟ ଲକଡାଉନର ଅବଧିକୁ ବୃଦ୍ଧି କରାଯାଇଛି। ତେବେ ରାଜ୍ୟରେ ମେ 25 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ସମୟରେ କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ସହରାଞ୍ଚଳରେ ରାସନ, ପନିପରିବା ଦୋକାନ ଆଦି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଓ ଗ୍ରାମାଞ୍ଚଳରେ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ସେହିପରି ବିବାହ ଉତ୍ସବରେ କଟକଣା ଲଗାଯାଇଛି। ମାତ୍ର 20 ଜଣ ବ୍ୟକ୍ତିଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏତଦ୍ ବ୍ୟତୀତ ରାସ୍ତାରେ ଅନାବଶ୍ୟକ ପଦଯାତ୍ରା ଉପରେ ରୋକ ଲଗାଯାଇଛି। ତେବେ ବିନା କାର୍ଯ୍ୟରେ ଯଦି କୌଣସି ବ୍ୟକ୍ତି ଗାଡ଼ିରେ ରାସ୍ତାରେ ବୁଲୁଥିବେ, ତେବେ ତାଙ୍କଠାରୁ 2000 ଟଙ୍କା ଜରିମାନା ଆଦାୟ କରାଯିବ। ଅନ୍ୟପଟେ ରାଜ୍ୟରେ ବ୍ୟାଙ୍କିଂ ସେବାର ସମୟ ଅବଧିରେ ପରିବର୍ତ୍ତନ କରାଯାଇଛି। ଏଣିକି ମେ 31 ତାରିଖ ପର୍ଯ୍ୟନ୍ତ ସକାଳ 10ଟାରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ସେବା ଜାରି ରହିବ। ଏଥିସହ ବ୍ୟାଙ୍କରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରାଯିବ ବୋଲି କୋଭିଡ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ତେବେ ଏହିପରି ଟପ୍ ନ୍ୟୁଜ୍ ହେଡଲାଇନ୍ସ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।